ନମ ଭଗବତୀ ବାସୁଦେବାୟ ନମ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ମେ 27 ଏବଂ 28 ତାରିଖର ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କ ଦିନକୁ ପ୍ଲାନିଂ କରିବେ ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଏ ଦୁଇ ଦିନର ପଞ୍ଚାଙ୍ଗ ବିଷୟରେ ସର୍ବପ୍ରଥମେ ଜାଣିବା। ପ୍ରଥମେ ମେ 27 ତାରିଖ ବିଷୟରେ ଜାଣିବା। ମେ 27 ତାରିଖ ଶୁକ୍ରବାର, 2022 ମସିହା, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ବୃଷ 13 ଦିନ। ଏବେ ଆସନ୍ତୁ ଜାଣିବା 28 ମେର ପଞ୍ଚାଙ୍ଗ ବିଷୟରେ। 28 ମେ ଶନିବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ବୃଷ 14 ଦିନ। ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଦୁଇ ଦିନ କିପରି ସାବ୍ୟସ୍ତ ହେବ। ପ୍ରଥମେ ମେ 27 ବିଷୟରେ ଜାଣିବା କି ମେ 27ର ଦିନଟି ସିଂହରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, ଏ ଦୁଇ ଦିନ ଆପଣଙ୍କ ପାଇଁ କିପରି ରହିବ, ଏ ଦୁଇ ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ଯୋଗର ନିର୍ମାଣ ହେବ। ପ୍ରଥମେ ଆମେ ଜାଣିବା 27 ମେ ବିଷୟରେ। 27 ମେ ବିଷୟରେ ଯଦି ଆଲୋଚନା କରିବା ତ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଶୁଭ ସାବ୍ୟସ୍ତ ହୋଇଯିବ। ଯେହେତୁ ଭଲ ଭଲ ଯୋଗର ଏ ଦିନ ନିର୍ମାଣ ହେବ ତ ଆପଣଙ୍କ ପାଇଁ ସ୍ଥିତି ବହୁତ ହି ଭଲ ରହିବ। କେବଳ ଏ ଦିନ ଯଦି ଆପଣ ଶାନ୍ତ ରହିବେ ତ ସ୍ଥିତି ଆପଣଙ୍କ ହକରେ ମଧ୍ୟ ଯିବ ଓ ସ୍ଥିତିକୁ ଆପଣ ବହୁତ ଭଲ ଭାବରେ ଅତିବାହିତ ମଧ୍ୟ କରିବେ। ସମ୍ବେଦନଶୀଳ ହୋଇ ପ୍ରତିଟି କାର୍ଯ୍ୟକୁ ଆପଣ ଏ ସମୟରେ କରି ମଧ୍ୟ ପାରନ୍ତି। ତା ସହିତ ଯଦି ଆମେ କହିବା ତ ଏ ସମୟରେ ଯଦି ଆପଣଙ୍କର କିଛି ସ୍ୱଭାବରେ କାହା ସହିତ ଯଦି ବାଦ ବିବାଦର ସ୍ଥିତି ଆସୁଥିଲା, ଆପଣଙ୍କ ସ୍ୱଭାବ ବଦଳୁଥିଲା, ଦିନ ଉଦାସ ଭରା ରହୁଥିଲା, ସେହିସବୁ ଆପଣଙ୍କର ବଦଳିଯିବ। ଏସବୁରେ ଟିକେ ଧ୍ୟାନ ରଖନ୍ତୁ। କିଛି କିଣାକିଣି ପାଇଁ ଚାହୁଁଥିଲେ ତ ସେସବୁ ମଧ୍ୟ କିଣିପାରିବେ। ଯେଉଁ ଜାତକମାନେ ନୂଆ ନୂଆ ସ୍ୱପ୍ନ ଦେଖୁଛନ୍ତି ଆଉ ତାଙ୍କ ସ୍ୱପ୍ନକୁ ପୂରା କରିବାର ଇଚ୍ଛା ମଧ୍ୟ ରଖିଛନ୍ତି, ଯଦି ସେମାନଙ୍କ ବିଷୟରେ ଆମେ ଆଲୋଚନା କରିବା ତ ସେମାନଙ୍କ ପାଇଁ ଆଜିର ଦିନ ବହୁତ ହିଁ ଶୁଭ ଓ ମଙ୍ଗଳଦାୟକ ଭରା ସାବ୍ୟସ୍ତ ହୋଇଯିବ। ଆଜି ଗୋଟେ ନୂଆ ରାହା ଆପଣଙ୍କୁ ଦେଖିବାକୁ ମିଳିବ। ମନରେ ନୂଆ ନୂଆ ସ୍ୱପ୍ନ ଆପଣଙ୍କର ଆଜି ଦେଖିବାକୁ ମିଳିବ। ଯାହା ଚାହିଁବେ ସେସବୁ ଆପଣଙ୍କର ପୂରଣ ମଧ୍ୟ ହେବ। ପୂର୍ବ ଦିନରେ ଯାହା ବି ଆପଣ କାମକୁ ଟିକେ ଅଧା ରଖିଦେଇଥିଲେ ସେସବୁକୁ ତ ଆଜି ସର୍ବପ୍ରଥମେ ଆପଣ ପୂରଣ କରିବେ। ଯଦି ପ୍ରେମ ଜୀବନ ବା ଲଭ୍ ଲାଇଫ୍ ବିଷୟରେ ଆମେ ଆଲୋଚନା କରିବା ତ ଲଭ୍ ଲାଇଫ୍ରେ ହଜି ଯାଇଥିବା ପୁରୁଣା ପ୍ରେମକୁ ଆପଣ ଫେରି ପାଇବେ। ମାନସିକ ରୂପରେ ଆପଣ କାଫି ମଜବୁତ ନଜର ମଧ୍ୟ ଆସିବେ। ନିଜ ଦିନର ଆରମ୍ଭ ଧ୍ୟାନ ଧୈର୍ଯ୍ୟର ସହିତ ଆରମ୍ଭ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ ଓ ଦିନ ପୁରା ଏନର୍ଜେଟିକ୍ ଭରା ମଧ୍ୟ ରହିବ। ଏ ଦିନ ଯଦି କହିବା ଆପଣ ଆପଣଙ୍କ ଧନକୁ ସୁରକ୍ଷିତ ମଧ୍ୟ ରଖିବେ, ଖର୍ଚ୍ଚ ବି ଆପଣଙ୍କର ବଢ଼ିବ, ତା ସହିତ ଇନକମ୍ ବି ଆଗକୁ ଆସିବ। ପାରିବାରିକ କୌଣସି ଆୟୋଜନରେ ସମ୍ମିଳିତ ମଧ୍ୟ ହୋଇପାରନ୍ତି। ତା ସହିତ ନୂଆ ଆଶାର କିରଣ ମଧ୍ୟ ଦେଖାଦେଉଛି। ପୂର୍ବ ଦିନ ଅପେକ୍ଷା କାର୍ଯ୍ୟକ୍ଷେତ୍ରରେ ଏ ଦିନ ଆପଣଙ୍କର ବହୁତ ଭଲ ରହିବ। ଏହାର ଲାଭ ମଧ୍ୟ ଆପଣ ଉଠାଇ ନେବେ। ତା ସହିତ ଆପଣଙ୍କର ପ୍ରଶଂସା ଏପରି କିଛି ଲୋକମାନେ କରିବେ ଯେଉଁମାନେ ପୂର୍ବରୁ ଆପଣଙ୍କର ପ୍ରଶଂସା ହିଁ କରିବା ପାଇଁ ଚାହୁଁଥିଲେ। ଏପରି ପ୍ରଶଂସା ଆଜି ଆପଣଙ୍କୁ ଯେହେତୁ ମିଳିବ ତ ମନ ମଧ୍ୟ ଖୁସି ରହିବ। ଶାରୀରିକ ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା ତ ସିଂହ ରାଶି ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ଅନୁକୂଳ ଭରା ରହିବ। ପ୍ରେମ ସମ୍ବନ୍ଧରେ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା ତ ପ୍ରେମ ସମ୍ବନ୍ଧ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଏବେ ଜାଣିବା କି ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ ସ୍ଥିତି କିପରି ରହିବ। ପାରିବାରିକ ଜୀବନ ସ୍ଥିତି ବି ବହୁତ ଭଲ ରହିବ। ପରିବାରର ବାତାବରଣ ବହୁତ ହିଁ ଉତ୍ତମ ଭରା ମଧ୍ୟ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ଜୀବନସାଥୀଙ୍କ ସହିତ ସ୍ଥିତି ବହୁତ ହିଁ ସୁନ୍ଦରଦାୟକ ବନିଯିବ। କୌଣସି ସମ୍ପର୍କୀୟଙ୍କ ସହିତ ଆସିବା ଯିବାର ସ୍ଥିତି ବନିପାରେ, ଯେଉଁ କାରଣ ପାଇଁ ବହୁତ ସାରା ଯେଉଁ ଅସୁବିଧା ଥିଲା ସେସବୁ ଅସୁବିଧାକୁ ମଧ୍ୟ ଆପଣ ଦୂର କରିବେ। ତା ସହିତ ଟିକେ କେବଳ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୈର୍ଯ୍ୟ ରଖି ଯଦି ଆପଣ କାମ କରିବେ ତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ଭରା ମଧ୍ୟ ସାବ୍ୟସ୍ତ ହୋଇଯିବ। ଦ୍ୱିପ୍ରହର 12ଟାରୁ 2ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିବ। ଏ ସମୟରେ ଆପଣ ଆପଣଙ୍କର କିଛି ଶୁଭ କାର୍ଯ୍ୟ କରିପାରିବେ। କେବଳ ନିଜର ଭାବନାକୁ ସକାରାତ୍ମକ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଯଦି ସକାରାତ୍ମକରେ ସବୁ କଥା ଭାବିବେ ତ ପ୍ରତିଟି ଜିନିଷ ବି ଆପଣଙ୍କ ପାଇଁ ଶୁଭ ଭରା ସାବ୍ୟସ୍ତ ହୋଇଯିବ। ଦିନର ଆରମ୍ଭ ଭଗବାନ ବିଷ୍ଣୁଙ୍କ ଆରାଧନାର ସହ କରନ୍ତୁ, କାରଣ ଭଗବାନ ବିଷ୍ଣୁଙ୍କର ଯେହେତୁ ଏ ଦିନ ତ ଭଗବାନ ବିଷ୍ଣୁଙ୍କ ପାଇଁ ବି ଏ ଏକାଦଶୀ, ତ ସ୍ଥିତି ଆପଣଙ୍କର ବହୁତ ହିଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ସନ୍ଧ୍ୟା ସମୟରେ ଘରର ଈଶାନ କୋଣରେ ଘିଅ ଦୀପ, ତେଲ ଦୀପ ପ୍ରଜ୍ୱଳନ କରନ୍ତୁ। ମାଙ୍କର ସେବା ଯତ୍ନ ମଧ୍ୟ କରନ୍ତୁ। ପ୍ରତିଟି କାମ କରିବା ପୂର୍ବରୁ ସଚେତନ ମଧ୍ୟ ହୋଇଯାଆନ୍ତୁ, ଯାହାଦ୍ୱାରା ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଅନେକ ସାରା ସଫଳତା ମିଳିବ। ଛୋଟରୁ ଛୋଟ କାମ ଆପଣଙ୍କର ଚୁଟକିରେ ବନିଯିବ।
ଖୁସିରେ ଆପଣ ଆପଣଙ୍କ ଦିନଚର୍ଯ୍ୟାକୁ ଅତିବାହିତ କରିବେ। ଯାହା ଚାହିଁବେ ସେସବୁ ମଧ୍ୟ ସୁରୁଖୁରୁରେ ହେବ। କେବଳ କ୍ରୋଧ ଉପରେ ବାସ୍ ଆପଣ ଆପଣଙ୍କର ନିୟନ୍ତ୍ରଣ ରଖନ୍ତୁ। ତା ସହିତ ଯଦି ଆମେ କହିବା କି ସନ୍ଧ୍ୟା ସମୟରେ ଓଁ ନମୋ ଭଗବତୀ ବାସୁଦେବାୟ ନମଃ ଏ ମନ୍ତ୍ରର ବି ମଧ୍ୟ ଜପ କରନ୍ତୁ। ଭଗବାନ ବିଷ୍ଣୁଙ୍କ କୃପାରୁ ଏ ଦିନ ଆପଣଙ୍କ ପାଇଁ ଯଦି କହିବା ବହୁତ ହିଁ ବେଶ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା 28 ମେ ବିଷୟରେ। ଯଦି 28 ମେ ବିଷୟରେ ଆମେ ଆଲୋଚନା କରିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ଚନ୍ଦ୍ରମାଙ୍କର ଗୋଚର ସ୍ଥିତି କାରଣରୁ ଯଦି ଆମେ ରାଶିଫଳ ବିଷୟରେ ଆଲୋଚନା କରିବା, ତ 28 ମେର ଦିନରେ ଆପଣଙ୍କୁ ଆପଣଙ୍କର କୌଣସି ଫ୍ରେଣ୍ଡ ଉପହାର ଦେଇପାରନ୍ତି। ପରିବାରର ବାତାବରଣ କହିବାକୁ ଗଲେ ହସ ଉଲ୍ଲାସରେ ମଧ୍ୟ କଟିଯିବ। ଦାମ୍ପତ୍ୟ ଜୀବନରେ ଆପୋଷିକ ସାମଞ୍ଜସ୍ୟ ବହୁତ ଭଲ ରହିବ। ଏହି ରାଶିର ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କୁ ପାଠପଢ଼ାରେ ଶୁଭ ଶୁଭ ପରିଣାମ ପ୍ରାପ୍ତ ହେବ। ତା ସହିତ ଯଦି ଆମେ କହିବା, ଆପଣଙ୍କୁ ଆପଣଙ୍କର କୌଣସି ବଡ଼ କଣ୍ଟାକ୍ଟରୁ ଫାଇଦା ମଧ୍ୟ ମିଳିପାରେ। ଆପଣଙ୍କ ଭିତରେ ଫୁଲ୍ କନଫିଡେନ୍ସ ମଧ୍ୟ କାମକୁ ନେଇ ଦେଖିବାକୁ ମିଳିବ। ନିଜ କାମକୁ ଠିକ୍ ସମୟରେ ପୂରଣ କରିବା, ମ୍ୟାନେଜ୍ କରିବା ଆପଣଙ୍କ ପାଇଁ ବହୁତ ହି ଶାନଦାର ଭରା ମଧ୍ୟ ସାବ୍ୟସ୍ତ ହୋଇଯିବ। ତା ସହିତ ଯେଉଁ କାର୍ଯ୍ୟ ଆପଣଙ୍କୁ କଠିନ ଲାଗୁଥିଲା, ସେସବୁ କାମକୁ ବି ଆପଣ କରିପାରିବେ। ଜୀବନରେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସହଯୋଗ ମଧ୍ୟ ମିଳିଯିବ। ତା ସହିତ ଯଦି ଲଭ୍ ଲାଇଫ୍ ବିଷୟରେ ଆମେ ଆଲୋଚନା କରିବା, ତ ଲଭ୍ ଲାଇଫ୍ରେ ମଧ୍ୟ ଟିକେ ମନାନ୍ତର ମତାନ୍ତର ତ ହେବ, କିନ୍ତୁ ଭଲ ରହିବ କି ଆପଣ ଏସବୁକୁ ଯଦି ହ୍ୟାଣ୍ଡେଲ୍ ଭଲ ଭାବରେ କରିନେବେ, ପ୍ରେମ ଜୀବନ ଆପଣଙ୍କର ଠିକ୍ଠାକ୍ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ଠିକ୍ଠାକ୍ ରହିବ। ଚନ୍ଦ୍ରମାଙ୍କର ଏ ଯେଉଁ ସ୍ଥିତି ଯଦି କହିବା, ତ କୌଣସି ମିତ୍ର ବା ଫ୍ରେଣ୍ଡଙ୍କ ସହ ଆପଣ ବାହାରକୁ ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି, କାରଣ ଚନ୍ଦ୍ରମା ଆପଣଙ୍କୁ ଉତ୍ତମ ରେଜଲ୍ଟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଗ୍ରୀନ୍ କଲର୍ ଆପଣଙ୍କ ପାଇଁ ଆଜି ବହୁତ ହି ଲକି ସାବ୍ୟସ୍ତ ହେବ। ଗ୍ରୀନ୍ କଲର୍ର କୌଣସି ବି ବସ୍ତୁ ଆଜି ପିନ୍ଧନ୍ତୁ କିମ୍ବା ଦାନ କରନ୍ତୁ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଯଦି କହିବା, ଶୁଭ ଫଳ ହିଁ ଶୁଭ ଫଳ ପ୍ରାପ୍ତ ହେବ। କାର୍ଯ୍ୟ କ୍ଷେତ୍ରରେ ପୂର୍ବ ଦିନରୁ ଯାହା ବି ମନାନ୍ତର ମତାନ୍ତର ଜନିତ ସ୍ଥିତି ଥିଲା, ତ ସେସବୁ ଆପଣଙ୍କର ବଦଳିବ। ଭବିଷ୍ୟତରେ ଆପଣଙ୍କୁ ବଡ଼ ଲାଭ ମଧ୍ୟ କହିବାକୁ ପ୍ରାପ୍ତି ହେବ। ବଡ଼ ଧରଣର ଖୁସି ଖବର ମଧ୍ୟ ମିଳିପାରେ। ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ ଯଦି କହିବା, ତ ଷ୍ଟୁଡେଣ୍ଟସ୍କୁ ତାଙ୍କ ପରିଶ୍ରମର ଫଳ ମଧ୍ୟ ମିଳିବ। ତ ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ବାସ୍ ଆପଣ ନିଜକୁ ଉର୍ଜାବାନ ମଧ୍ୟ ମେହସୁସ କରିବେ। ସକାରାତ୍ମକତାରେ ଆଗକୁ ମଧ୍ୟ ବଢ଼ିବେ। ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ମଧ୍ୟ ରହିଛି। ଜିନିଷର ସକାରାତ୍ମକ ଭ୍ୟାଲୁକୁ ଯଦି ଆପଣ ଦେଖିବେ, ତ ସ୍ଥିତି ଆପଣଙ୍କର ପୁରା ଅନୁକୂଳ ରହିବ। ସକାରାତ୍ମକତାକୁ ଯଦି ଆପଣ ଅଧିକ ଧ୍ୟାନ ଦେବେ, ତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଶୁଭ ସାବ୍ୟସ୍ତ ମିଳିବ। ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିଯିବ ଓ ସେସବୁକୁ ନେଇ ଆପଣ ଖୁସି ଭରା ମଧ୍ୟ ନଜର ଆସିବେ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ଯାଇ ମିଳିଯିବ। ଧନ୍ୟବାଦ।